ଏ ଯୁଗର ପାତାଳ ଲୋକ, ଘରଠୁ ଆରମ୍ଭ କରି ହୋଟେଲ, ଲାଇବ୍ରେରୀ ସବୁ କିଛି ମାଟି ତଳେ। ଆଧୁନିକ ମଣିଷ ସୁଉଚ୍ଚ କୋଠାରେ ଖୋଲା ଆକାଶରେ ମଜା ନେବାକୁ ବେଶୀ ଆଗ୍ରହୀ। କିନ୍ତୁ ଏମିତି ବି ଜାଗା ଅଛି ଯେଉଁଠି ଲୋକେ ମାଟି ତଳେ ରହିବାକୁ ପସନ୍ଦ କରନ୍ତି। ଏପରି ସହର ଯେଉଁଠି ଅଧିକାଂଶ କୋଠା ମାଟି ତଳେ। ଘରଠାରୁ ଆରମ୍ଭ କରି ପବ୍, ହୋଟେଲ, ଚର୍ଚ୍ଚ ସବୁକିଛି ମାଟି ତଳେ। ଆଉ ଏଭଳି ଲାଇଫଷ୍ଟାଇଲ ଦେଖିବାକୁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କର ସୁଅ ବି ଛୁଟେ। ଦାମୀ ପଥର ଓପାଲ ଷ୍ଟୋନ୍ ପାଇଁ ସାରା ବିଶ୍ୱରେ ଜଣାଶୁଣା ଏହି ସହର। ଏହାର ନାଁ ହେଉଛି କୁବେରପେଡି। ଦକ୍ଷିଣ ଅଷ୍ଟ୍ରେଲିଆର ମରୁଭୂମିରେ ଅବସ୍ଥିତ ଏହି ସହର। ଏଠିକାର ପାରିପାର୍ଶ୍ୱିକ ସ୍ଥିତି ତଥା ପାଣିପାଗ ଏପରି ଯେ ଏଠାରେ ଲୋକେ ବାହାରେ ନୁହେଁ ବରଂ ମାଟି ତଳେ ରହିବାକୁ ପସନ୍ଦ କରନ୍ତି। ଅନେକ ଅଣ୍ଡରଗ୍ରାଉଣ୍ଡ ଘର ବି ଆପଣ ହୁଏତ ଦେଖିଥିବେ, କିନ୍ତୁ ଏହି ସହରର ଅଣ୍ଡରଗ୍ରାଉଣ୍ଡ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଏଠାରେ ସବୁକିଛି ମାଟି ତଳେ ଗଢ଼ି ଉଠିଥିବାରୁ ଏହି ସହରକୁ ଆଧୁନିକ ଯୁଗର ପାତାଳ ଲୋକ ବୋଲି କୁହାଯାଏ। ଦଶନ୍ଧି ଦଶନ୍ଧି ଧରି ଏଠାରେ ବହୁ ମୂଲ୍ୟ ରତ୍ନ ପଥର ଓପାଲ ଜେମ୍ ଷ୍ଟୋନ୍ ପାଇଁ ଖଣି ଖୋଳାଯାଉଛି। ଫଳରେ ମାଟି ତଳେ ବଡ଼ ବଡ଼ ଖାଦାନ ହୋଇଯାଉଛି। ଆଉ ଖାଦାନଗୁଡ଼ିକୁ ଖାଲି ନଛାଡ଼ି ଏଥିରେ ଭବ୍ୟ ଘର ସାଙ୍ଗକୁ ହୋଟେଲ, ପବ୍, ଚର୍ଚ୍ଚ ଓ ଲାଇବ୍ରେରୀ ନିର୍ମାଣ କରାଯାଉଛି। ପାହାଡ଼ିଆ ମରୁଭୂମି ହୋଇଥିବାରୁ ଏଠାରେ ବାହାରର ତାପମାତ୍ରା ଆବଶ୍ୟକତା ଠାରୁ ବେଶୀ। ତେଣୁ ଉପରେ ନ ରହି ବରଂ ମାଟି ତଳେ ଏହି ଖାଦାନଗୁଡ଼ିକରେ ଘର କରି ରହିବାକୁ ଲୋକେ ପସନ୍ଦ କରୁଛନ୍ତି। ସହରରେ 1500ରୁ ଅଧିକ ଖାଦାନ ରହିଛି, ଯେଉଁଠି ଲୋକେ ଘର ନିର୍ମାଣ କରି ରହିଆସୁଛନ୍ତି। ମାଟି ତଳେ ନିର୍ମିତ ଏହି ଘରେ ସବୁ ପ୍ରକାରର ସୁବିଧା ରହିଛି। ଆଧୁନିକ ଶୈଳୀରେ ଘରଗୁଡ଼ିକୁ ନିର୍ମାଣ କରାଯାଇଛି। କୁବେରପେଡି ସହରର ଲୋକସଂଖ୍ୟା ପାଖାପାଖି 3500। ଏଥିରୁ ଅଧାରୁ ଅଧିକ ଲୋକେ ମାଟି ତଳେ ରହିଆସୁଛନ୍ତି। ସହରର ସ୍ଥାପନା କାହାଣୀ ବି ବେଶ ରୋଚକ। 100ରୁ ଅଧିକ ବର୍ଷ ପୂର୍ବରୁ ଜଣେ ଯୁବକ ଏଠାକୁ ଓପାଲ ଷ୍ଟୋନ୍ ଖୋଜିବାକୁ ଆସିଥିଲେ। ତା ପରଠାରୁ ଏଠାରେ ଲୋକଙ୍କ ସମାଗମ ଆରମ୍ଭ ହୋଇଥିଲା ଏବଂ ବ୍ୟାପକ ମାତ୍ରାରେ ଓପାଲ ଷ୍ଟୋନ୍ ଖଣି ଖୋଳା ଆରମ୍ଭ ହେଲା। ବିଶ୍ୱରେ ଓପାଲ ଜେମ୍ ଷ୍ଟୋନ୍ର ଉତ୍ପାଦନର 70% କୁବେରପେଡି ସହରରୁ ହିଁ ହୋଇଥାଏ। ତେଣୁ ଏହି ସହରକୁ ବିଶ୍ୱର ଓପାଲ କ୍ୟାପିଟାଲ ବୋଲି ମଧ୍ୟ କୁହାଯାଏ। ଏଠାରେ 70ରୁ ଅଧିକ ଓପାଲ ଖଣି ରହିଛି। ଓପାଲ ଧୂସର ରଙ୍ଗର ଏକ ମୂଲ୍ୟବାନ ପଥର, ଯାହା ଜ୍ୟୋତିଷ ଶାସ୍ତ୍ରରେ ବହୁଳ ଭାବେ ବ୍ୟବହାର କରାଯାଏ। ଏହା ସହ ଏଥିରୁ ବିଭିନ୍ନ ଦାମୀ ଅଳଙ୍କାର ମଧ୍ୟ ବନାଯାଏ। କୁବେରପେଡି ସହରର ତାପମାତ୍ରା ଏପରି ଯେ ଏଠାରେ ପଥର ମଝିରେ ମଧ୍ୟ ଓପାଲ ଷ୍ଟୋନ୍ ଆପେ ଆପେ ପ୍ରସ୍ତୁତ ହୋଇଯାଏ। କୁବେରପେଡିର ତାପମାତ୍ରା ଦ୍ରୁତ ଗତିରେ ବଦଳିଥାଏ। ଏହି ସ୍ଥାନ ବାଲିଆ ପଥରରେ ହୋଇଥିବାରୁ ଏଠି ଦିନରେ ତାପମାତ୍ରା 100 ଫାରେନହାଇଟ୍ରୁ ଅଧିକ ରହିଥାଏ, ଯାହା ଅଷ୍ଟ୍ରେଲିଆର ତାପମାତ୍ରା ତୁଳନାରେ ଅଧିକ। ତେଣୁ ମାଟି ଉପରେ ରହିବା ଅପେକ୍ଷା ମାଟି ତଳେ ଘର କରି ରହୁଛନ୍ତି ଲୋକେ। ଅଣ୍ଡରଗ୍ରାଉଣ୍ଡରେ ଘରଗୁଡ଼ିକର ନିର୍ମାଣ ଶୈଳୀ ଏପରି ଯେ ଏଠାରେ ତାପମାତ୍ରା ବାହାର ତାପମାତ୍ରା ଠାରୁ ଖୁବ୍ କମ୍। ନା ଏଠି ଖରା ଦିନେ ଏସି ଦରକାର, ନା ଶୀତ ଦିନେ ରୁମ୍ ହିଟର। କେଭ୍ ୱାଲ୍ ହୋଇଥିବା ଯୋଗୁଁ ଅଣ୍ଡରଗ୍ରାଉଣ୍ଡର ତାପମାତ୍ରା ମଧ୍ୟମ ଅନୁପାତରେ ରୁହେ। ଏଥିପାଇଁ ମାଟି ତଳେ ଲୋକେ ବଡ଼ ବଡ଼ ଫ୍ଲାଟ୍ ନିର୍ମାଣ କରୁଛନ୍ତି। ମାଟି ତଳେ ଲୋକଙ୍କ ପାଇଁ ରହିଛି ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା। ପୂର୍ବରୁ କେବଳ ପାଣି ସମସ୍ୟା ଥିବାବେଳେ ଏବେ ଏଠିକାର ପ୍ରଶାସନ ଜଳ ଯୋଗାଣ କରି ପାଣି ସମସ୍ୟାକୁ ବି ଦୂରେଇ ଦେଇଛି। ତେବେ ଓପାଲ ହବ୍ ସହ ଅଣ୍ଡରଗ୍ରାଉଣ୍ଡ ସିଟି ଦେଖିବାକୁ କୁବେରପେଡିକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।